The heritage village of Odisha.
ପଟ୍ଟଚିତ୍ରର ଗୁରୁଜୀ ଡକ୍ଟର ଜଗନ୍ନାଥ ମହାପାତ୍ର।
ପଟ୍ଟ ମାନେ ଏଟା ପଟ୍ଟ ମାନେ କାଣା, ମାନେ ପେପର ନା ଆମର କପଡ଼ା ଏଇ କାଣା? ନିଜେ ପୁରା ହାତରେ ସବୁ ପେଣ୍ଟିଂ କର ନା?
ଆଜ୍ଞା।
ପଟ୍ଟଚିତ୍ରର ମିନିଂ କାଣା? ସେଟା ପେଣ୍ଟ କରିଦେଇଥିବ ନା ଏ ପର୍ଯ୍ୟନ୍ତ? ମାନେ ଏଇଟା ନିଜେ ଥଟ୍ ବନେଇକିନା ବନାସ? ଏଇଟା ଗୋଟେ ତାଳପତ୍ର ଆର୍ଟ ବନାବା ଏଇଟା କେତେ ଦିନ ଲାଗିଯାଏ? ତ ଆଜି ଆକ୍ଚୁଆଲି ଆମେ ପୁରୀରୁ ଭୁବନେଶ୍ୱର କେ ଫେରୁଥିନୁ ଆଉ ମଝିରେ ପଡଲା ରଘୁରାଜପୁର ବୋଲି ଗାଁ, ଯେନ୍ଟା କି କୁହାଯାଏସି the heritage village of Odisha. ଏଇଟା ହଉଛି ରଘୁରାଜପୁର। ତ ଇନକେ ଆମେ ଆସିଛୁ। ମୁଇଁ ଆକ୍ଚୁଆଲି କେନୁ ଜାଣିନି କଥା ବେଲେ ଥରେ ମୁଇଁ ଆସିଥିନି ଭୁବନେଶ୍ୱର କେ ହେଲା, ଭୁବନେଶ୍ୱର କେ ଆସିଥିନି ବେଲେ ସେନ ବହୁତ ସାରା ପେଣ୍ଟିଂ ମାନେ ମିଲୁଥିଲା, ପଟ୍ଟଚିତ୍ର ଯାହା କୁହାଯାଏସି। ପଟ୍ଟଚିତ୍ର ବୋଲେ ଯେନ୍ଟା କି ଆମର କପଡ଼ାରେ ପେଣ୍ଟିଂ କରାହେଇଥିସି। ତାପରେ ଆମର ଆଉ ଗୋଟେ ଜିନିଷ ଥିସି ଯେନ୍ଟା କି ତାଲପତ୍ରରେ ବନା ହେଇଥିସି, ତାଲପତ୍ର ଚିତ୍ର ଯେନ୍ଟା ବୋଲା ହେସି, ସେଟା ବି ଗାଁରେ ଏକା ବନା ହେସି। ଆଉ ଏଇଟା ବହୁତ ଆଗରୁ ଏଇ ଗାଁରେ ବନା ହଉଛେ। ତ ଆମେ ଭାବନୁ ଏଇ କେନ୍ତା କରି ବନାସନ୍, ଟିକେ ମୋର ଦେଖବାର ଟିକେ ଇଚ୍ଛା ହେଲା, କାହିଁକି ମୁଇଁ ପେଣ୍ଟିଂ ନେଇଥିଲି, ମତେ ବହୁତ ହି ବଢିଆ ଲାଗିଥିଲା। ତ ଯେସି କେନ୍ତା କରି ବନଉଛନ୍ ଦେଖିମି ଆଉ କେତେଟା ଫେର ଜିନିଷ ଘିନମି ବୋଲି ଭାବନି। ଏଇଟା ଆମେ ଆସିଛୁ ଆଜି ରଘୁରାଜପୁର ଗାଁକେ। ତୁମକୁ ମାନଙ୍କୁ ବି ଦେଖାମି କେନ୍ତା କରି ମାନେ ପେଣ୍ଟିଂ ବନାସନ୍, ନିଜର ହାତେ କେନ୍ତା କରି ବନାସନ୍, ପୁରା ସବୁ ଜିନିଷ ହ୍ୟାଣ୍ଡମେଡ ହିଁ ବନାସନ୍। ଚାଲ ଦେଖି ଯିମା ରଘୁରାଜପୁର।
ଆଜ୍ଞା, ଏଇଟା ଆମର ଗାଁର ଏଣ୍ଟ୍ରାନ୍ସ। ଏଇଟା ଆମର ଗୁରୁଜୀ ଗାଁର ତିନି ଜଣ ଅଛନ୍ତି। ଏଇଟା ଆମର ପ୍ରଚାର ପ୍ରସାର କରିଥିଲେ।
ସେମାନେ ପହଲା ଆମର
ଏଇଟା ହଉଛି ପଟ୍ଟଚିତ୍ରର ଗୁରୁଜୀ ଡକ୍ଟର ଜଗନ୍ନାଥ ମହାପାତ୍ର। ତାପରେ ଆଉ ଗୋଟେ ସେ ପ୍ରଥମଟା ଦେଖନ୍ତୁ, ସେ ହଉଛନ୍ତି କେଳୁଚରଣ ମହାପାତ୍ର, ଯୋଉ ଓଡ଼ିଶୀ ଡ୍ୟାନ୍ସ ହୁଏ ଓଡ଼ିଶାର, ତାଙ୍କର ସେ ଗୁରୁଜୀ କେଳୁଚରଣ ମହାପାତ୍ର। ତାପରେ ଇଏ ହେଲା ଗୋଟିପୁଅ ଡ୍ୟାନ୍ସ ଗୁରୁଜୀ ମାଗୁଣଚରଣ ଦାସ। ଏ ତିନି ଜଣ ହୁଅନ୍ତି ଆମ ଗାଁର। ତାପରେ ଏଇଟା ଆମର ହଉଛି ସୋସାଇଟି।
ଏଇଟା ସୋସାଇଟି।
ଜଗନ୍ନାଥଙ୍କୁ ଯେତେବେଳେ ଜ୍ୱର ହୁଏ, ସେଇ ସମୟରେ ପଟ୍ଟଚିତ୍ର ପୂଜା ହୁଏ। ଏଇଟା ଆମର ସୋସାଇଟି। ଏଇଟା ଆମର ହଉଛି ସାର୍ ଗାଁର ମ୍ୟୁଜିୟମ ଏଇଟା।
ମ୍ୟୁଜିୟମ ମାନେ ଇନ ସବୁ ତାର ମାନେ
ଚିତ୍ର ପେଣ୍ଟିଂ ଏ ଘରେ ସବୁ ରଖା ହେଇଛି। ଆପଣ ଟୁରିଷ୍ଟ ଆସିଲେ ଏଇଠି ଦେଖନ୍ତି।
ମାନେ ପୁରା ବହୁତ ପୁରୁଣା ପଟ୍ଟଚିତ୍ର ମାନେ ବି ପଟ୍ଟଚିତ୍ରର ମିନିଂ କାଣା ମତେ ଟିକେ ବୁଝେଇ।
ଆଜ୍ଞା। ପଟ୍ଟଚିତ୍ର ହଉଛି, ଆପଣଙ୍କୁ ଘରେ ଆରାମସେ ଦେଖେଇବି, ବୁଝେଇବି। ପଟ୍ଟ ହଉଛି କ୍ୟାନଭାସ, ଚିତ୍ର ହଉଛି ପେଣ୍ଟିଂ। ତାକୁ କୁହାଯାଏ ପଟ୍ଟଚିତ୍ର। ପଟ୍ଟ ହଉଛି ଆମେ ନିଜେ ଘରେ ତିଆରି କରୁ। ଏଇଟା ଆପଣଙ୍କୁ ଘରେ ଦେଖେଇଲେ ଆପଣ ବୁଝିପାରିବେ।
ତ ଇହାଦେ ଆକ୍ଚୁଆଲି ଦାଦା ତାଙ୍କର ଘରକେ ଆମକୁ ଆନି ଆସିଛନ୍, ଯେନ କି ଆମକୁ ବୁଝାବେ ପଟ୍ଟଚିତ୍ର କାଣା, କେନ୍ତାରି ବନାସନ୍, ସବୁ ଜିନିଷ ଆମକୁ ଦେଖାବେ ଇନ। ଆଉ ଆମେ ଇହାଦେ ଗାଁ କେ ଏଣ୍ଟ୍ରି କରିଦେନୁ। ଗାଁର ଜଷ୍ଟ ଏଣ୍ଟ୍ରି କରୁନ୍ ସେ ଦାଦାର ଘର ଅଛି। ତ ଚલો ଯିମା ଘରକେ, କେନ୍ତା କେନ୍ତା ହଉଛି ଦେଖମା ହେଲା। ଆଣ୍ଟି ନମସ୍କାର। ତ ଆସ ଇହାଦେ ଭିତରେ, ଦାଦା କେନ୍ତାରି ପଟ୍ଟଚିତ୍ର କାଟୁଛନ୍, କାଣା କରୁଛନ୍, ସବୁ ବୁଝାବେ, ଦେଖମା ଆସ।
ଏଇଟା ହଉଛି ଆମର ମେନ୍ ପଟ୍ଟଚିତ୍ର। ଏଇଟା ହଉଛି ଆମର ସାର୍ ପଟ୍ଟଚିତ୍ର। ଏଇ ପଟ୍ଟଚିତ୍ର ପାଇଁକା ଆମ ଗାଁକୁ ହେରିଟେଜ ଆୱାର୍ଡ ମିଳିଛି। ଆମର ହଉଛି ପଟ୍ଟଚିତ୍ର ମାନେ ଏଇଟା ହେଲା ପଟ୍ଟ, ଏଇଟା ହେଲା ଚିତ୍ର।
ପଟ୍ଟ ମାନେ ଏଇଟା ପଟ୍ଟ ମାନେ କାଣା, ମାନେ ପେପର ନା ଆମର କପଡ଼ା ଏଇ କାଣା ଏଇଟା?
କପଡାରେ ତିନିଟା କଟନ ଶାଢୀରେ ଆମେ ଲେୟାର ବାୟ ଲେୟାର କରିକିରି ଜଏଣ୍ଟ କଲା ପରେ, ତିନିଟା କଟନ କୁ ନିଜେ ଘରେ କରୁ।
ମାନେ ଏଇଟା ନିଜେ ହିଁ
ଖରା ସମୟରେ ଏଇଟା ଯୋଉ ତିନିଟା ଶାଢୀ ନେଇକିରି ତାକୁ ତେନ୍ତୁଳି ମଞ୍ଜିର ଅଠାରେ ଜଏଣ୍ଟ କରିକିରି ଆମେ ପଟଟା ନିଜେ ତିଆରି କରୁ।
ତେନ୍ତୁଲି ମଞ୍ଜି ଅଠା ବୋଲେ ଏଟା କେନ୍ତାରି ନିଜେ?
ଏଇଟା ନିଜେ ବି ସେଟା ତିଆରି କରୁ। ଏଇଟା ହଉଛି ତେନ୍ତୁଳିର ମଞ୍ଜି। ଏଟାକୁ 2 ଦିନ ପାଣିରେ ବତୁରା ହବ।
ତେଲ ମଞ୍ଜିରେ ତାର ମାନେ ଏଇଟା ବନଉଛନ୍ତି ତେଲ ମଞ୍ଜି।
ଏଇଠୁ ଅଠାଟା ବାହାରେ।
ତେଲ ମଞ୍ଜିରୁ ଅଠା ବାହାର କରିକିନା ସେଟାକେ ପେଷ୍ଟ କରୁଛନ୍ ତିନିଟା ଲେୟାର ରେ।
ଏଇଟା ଦେଖନ୍ତୁ, ଏଇଟା ମୁଁ କହିଦଉଛି। ଏଟାକୁ ଛେଚା ହବ, ତାକୁ 2 ଦିନ ପାଣିରେ ବତୁରା ହବ, ଶିଳରେ ବଟା ହବ, ତାକୁ ପୁଣି ରନ୍ଧା ହେଲେ ଗୋଟେ ଅଠାଟା ହବ। ସେଇ ଅଠାଟାକୁ ଛାତ ଉପରେ ଲଗେଇଲା ପରେ ଏମିତି ଗୋଟେ ଲେୟାର ଦେବେ। ତାପରେ ଆଉ ଗୋଟେ ଥର ଅଠା ଦେଇକି ଆଉ ଗୋଟେ ଲେୟାର, ଆଉ ଗୋଟେ ଅଠା ଦେଇକି ଆଉ ଗୋଟେ ଲେୟାର, ତିନିଟା ଲେୟାରକୁ ଜଏନ୍ କଲା ପରେ ଏମିତି କ୍ୟାନଭାସଟା ତିଆରି ହବ।
କ୍ୟାନଭାସ।
ତାପରେ ଇଏ ଶୁଖିଗଲା ପରେ ତା ଉପରେ ତଳେ ଗୋଟେ ଚକ୍ ପାଉଡର ଦିଆହବ, କାରଣ ଶାଢୀର ପ୍ରିଣ୍ଟଟା ଦେଖାଯିବ। ନ ଦେଖାଯିବା ପାଇଁକା ଏମିତି ଚକ୍ ପାଉଡର ଦେଇକିରି ଏମିତି ପଥରରେ ଘଷିକି ପଲିସ କଲା ପରେ ଏମିତି ପ୍ଲେନ କ୍ୟାନଭାସଟା ତିଆରି ହୁଏ। ତାପରେ ଯୋଉ ପେଣ୍ଟିଂଟା ହବ, ଏଇଟା ହଉଛି ସବୁ ପ୍ରାଇମେରୀ କଲର।
ନିଜେ ପୁରା ହାତରେ ସବୁ ପେଣ୍ଟିଂ କର?
ଆଜ୍ଞା। ଏଇ ଯୋଉ କଲର ହଉଛି ପାଞ୍ଚଟା ଆମର ମେନ୍ କଲର।
ଆକୁ ମିକ୍ସ କରିକିରି ବହୁତ ସାରା କଲର ତିଆରି। ଯୋଉ ଧଳାଟା ହଉଛି ଶଙ୍ଖରୁ ତିଆରି। ଯୋଉ ଆମର ସମୁଦ୍ର ଶଙ୍ଖ ଆସେ, ତାକୁ ଗ୍ରାଇଣ୍ଡିଙ୍ଗ କରିକିରି ଧଳା କଲର ତିଆରି ହୁଏ।
ଆଚ୍ଛା ଆଚ୍ଛା
ଆଉ ଏଇ କଳା କଲରଟା ହଉଛି ଘରେ ଯୋଉ ଡିବି ଜଳେ, ଡିବିଟାକୁ ଜଳେଇଲା ପରେ ତା ଚାରିପଟେ ଢକନ ଦେଇଦେଲେ ତା ଧୂଆଁଟା ହବ କଳା।
ସବୁ ତା ମାନେ ନ୍ୟାଚୁରାଲ କଲର ସବୁ ୟୁଜ ହଉଛି।
ତାପରେ ହଳଦିଆ, ନାଲି, ବ୍ଲୁ ତିନିଟା ହଉଛି ପଥର। ଆଉ ଅଠାଟା ଯୋଉ ଏଥିରେ ଲାଗେ, ଏଇଟା ହଉଛି କଇଁଥ ଗଛର ଅଠା। ଏଇଟା ଯୋଉ କଇଁଥ ଖାଆନ୍ତି।
ଆଚ୍ଛା, ଏଟା ବେଲ କୁହାଯାଏ ନା?
କଇଥ।
କଇଥ।
ଯୋଉ ଖଟା ଖଟା ଲାଗେ।
ଆଚ୍ଛା, ଏଇଟା ଗୋଟେ
ବେଲ ଟାଇପ ର ଆଉ ଗୋଟେ ନଥାଏ କି କଇଥ?
ହଁ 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 ଏଇଟା କାଣା କରାଯାଏ ଏଇଟା?
ଖଟା ଲାଗେ। ଏଇଟା ଏଇ ଗଛରୁ ଅଠାଟା ବାହାରେ। ସେଇ ଅଠାଟାକୁ ନେଇକିରି, କଲରଟାକୁ ନେଇକିରି ଏମିତି ସଢେଇରେ ମାଜିଲା ପରେ କଲରଟା ତିଆରି ହୁଏ। ଏଇଟା ସବୁ ନାଚୁରାଲ।
ମାନେ ଅଏଲ ପେଣ୍ଟିଂ ଯୋଉ ଟାଇପ
ନାଇଁ, ଅଏଲ ନାଇଁ, ଏ ସବୁ ନାଚୁରାଲ ତିଆରି ହୁଏ।
ନ୍ୟାଚୁରାଲ ସବୁ।
କାରଣ ଏଇଟା ହଉଛି ଜଗନ୍ନାଥଙ୍କର ପରମ୍ପରାକୁ ନେଇକିରି ଜଡିତ। ସେଥିପାଇଁକା ଜଗନ୍ନାଥଙ୍କୁ ଯେବେ ଜ୍ୱର ହୁଏ 15 ଦିନ ପାଇଁକା, ସେଇ ସମୟରେ ଏମିତି ନାଚୁରାଲ ପଟ୍ଟଚିତ୍ର କରାହୁଏ, ମନ୍ଦିର ଯାଇକି ପୂଜା ହୁଏ 15 ଦିନ।
ଏଟା ଶଙ୍ଖରେ ଆଉ ଆମର କଳାଟା ଏଇଟା ସେ ଡିବ୍ରି ଜଲେଇକିନା ତାର ମାନେ ଯେନ୍ କଲା ତିଆରି ହେସି, ଏଥିରେ ବନାହେସି। ଆଉ ବାକି ଯେନ୍ ବି କଲର ରହିଲା, ସବୁ ତାର ମାନେ ନ୍ୟାଚୁରାଲ ଷ୍ଟୋନ ରୁ ମାନେ କୁଟିକିନା ଏଟା ବନାସନ୍। କାହିଁକି ଏଇଟା ଯେହେତୁ ଭଗବାନର ସବୁ ଚିତ୍ର ବନା ହଉଛି, ତ ସବୁ ଜିନିଷ ନ୍ୟାଚୁରାଲ ହିଁ ୟୁଜ କରାହଉଛି। ଦେଖିପାରୁଥିବ, ଏନ ମଞ୍ଜି ଅଛି, ତେତେଲ ମଞ୍ଜି, ଆଉ ବାକି ଯେତେ ବି କଲର ଅଛି, ସବୁ ଜିନିଷ ନିଜେ ନ୍ୟାଚୁରାଲି ହିଁ ବନଉଛନ୍। ଏଇଟା କେତେ ବର୍ଷ ହେଲା ଆପଣ କରୁଛନ୍ତି ଏଠି?
ଏଇଟା ଆମର ତ ପିଲା ବେଳୁ ଶିଖୁ ଆମେ। ଏଇଟା ହଉଛି ଆମର ଜେନେରେସନ ଏଇଟା। କାରଣ ମନ୍ଦିରରେ ଯୋଉ ରଥ କାମ ହୁଏ, ରଥ ପେଣ୍ଟିଂ କରୁ, ୱାଲ ପେଣ୍ଟିଂ କରୁ, ସେଥିପାଇଁକା ଏଇଟା ହେଲା ଆମର ପରମ୍ପରା ଏଇଟା। ସେଥିପାଇଁକା ପିଲା ବେଳୁ ଆମେ ଘରେ ଶିଖୁ। ମୁଁ ଯାହେଲେ 10 ବର୍ଷରୁ ଶିଖିଛି।
ଆଚ୍ଛା, 10 ବର୍ଷ ଯେତେବେଳେ ହଉଥିଲା, ଆପଣ ସେତେବେଳେ ଶିଖିଛନ୍ତି?
ଶିଖିକିରି କାମ ଆଜ୍ଞା।
ତ କେତେ ସ୍ପିଡ ରେ ଭାଇନା ଗଣେଶର ଚିତ୍ରଟା ଆଙ୍କିଦେଲେ ଦେଖି ପାରୁଥିବ। ଥରେ ହିଁ ସେ ବ୍ଲାକ୍ କଲର ରେ ମାନେ ଡିପ୍ କଲେ ଆଉ ଗୋଟେ ମାନେ ଗୋଟେ କୋଟା ହିଁ ସେଟା ବନେଇ ଦଉଛନ୍। କେତେ ମସ୍ତ ଦିଶୁଛି ଦେଖି ପାରୁଥିବ ପାଖକୁ। ମାନେ ମିନିଟେ 1.5 ମିନିଟ ବି ନି ଲାଗିନ, ମୁଁ ଦେଖୁଥିଲି, ପୁରା ସାଙ୍ଗେ ସାଙ୍ଗେ ଗୋଟେ କଲର ହିଁ ଡିପ୍ କଲେ ଆଉ ସେଥିରେ ଏକା ବ୍ରଶ ରେ ପେଣ୍ଟ କରିଦେଲେ। ଦେଖିପାରୁଥିବ କେତେ ସୁନ୍ଦର ଗଣେଶର ଚିତ୍ରଟା ହେଇଛି।
ଏଠି ବସୁଦେବ ନେଇଗଲେ ଏକ୍ସଚେଞ୍ଜ କରିବା ପାଇଁ, ଏଇଟା ଯମୁନା ନଦୀ ପାରି ହେଲେ, ଏଇଟା ଯଶୋଦା ପାଖରେ ଏକ୍ସଚେଞ୍ଜ କଲେ। ଏଇଟା ବିଜୁଳି କନ୍ୟା ବଧ କରୁଛନ୍ତି, ପୁତନାସୁର, ତୃଣାସୁର, ଏଇଟା ଶକଟାସୁର, ବକାସୁର, ଅଘାସୁର, ଏଇଟା ତ୍ରିଷା ବଧ, କେଶୀ ବଧ, ରଜକ ବଧ, ହାତୀ ବଧ, ଲାଷ୍ଟରେ କଂସ ବଧ। ଏଇଟା ଗିରି ଗୋବର୍ଦ୍ଧନ, ନୌକା ବିହାର, କାଳିଆ ଦଳନ, ଲବଣଚୋର ରାସ।
ମାନେ ଶ୍ରୀକୃଷ୍ଣଙ୍କର ପୁରା ଯେତେ ବି ଷ୍ଟୋରି ଅଛି ଜନ୍ମରୁ ପୁରା ସବୁ ଜିନିଷ ମାନେ ଚିତ୍ର ମାଧ୍ୟମରେ ପୁରା ଡିଟେଲ୍ସ ରେ ବୁଝେଇ ଦେଇଛନ୍ ନାଇଁ? ଆଉ କେତେ ପୁରା ଡିଟେଲ୍ସ ରେ ଚିତ୍ର ମାନେ କଟା ହେଇଛି ଦେଖି ପାରୁଥିବ। ପଟ୍ଟଚିତ୍ରଟା କେତେ ବାରିକରେ ପୁରା ବନା ହେଇଛି ଦେଖି ପାରୁଥିବ। ଗୋଟେ ଗୋଟେ ଗାଁରେ ବି ପୁରା ପୁରା ବନା ହେଇଛି। ଏଟା ପୁରା ତା ମାନେ କେନ୍ସି ଛଞ୍ଚ ୟୁଜ କରା ହୁଏ ନା?
ନା, ସବୁ
ସବୁ ହାତରେ। ମାନେ ଏଇ ଗୋଲ୍ଡ ବି ଯୋଉ ବୁଲା ହେଇଛି, ସବୁ ହାତରେ।
ପ୍ରଥମେ ପେନସିଲ ରେ ଡ୍ର କରିବାକୁ ପଡିବ, ତାପରେ କଲର ଭରିବାକୁ ପଡିବ, ତାପରେ ଲାଇନିଂ କରାହବ।
କେତେ ମସ୍ତ ସେ ବନେଇଛନ୍ ଦେଖି ପାରୁଥିବ। ଆଉ କୋଉ କୋଉ ଚିତ୍ର ଅଛି ଏଟା?
ପଟ୍ଟ, ଏଇଟା ଚିତ୍ର, ଏ ସବୁ ନାଚୁରାଲ ତିଆରି ହୁଏ।
ତମେ ନିଜେ ଦେଖିଲେ ଜାଣିପାରବ, ପୁରା ଏଡେ ମୋଟା ଅଛି ଏଇଟା ଆଉ ନିଜେ ପୁରା ପେଣ୍ଟ କରାହେଇଛି। ଏଟା ତମେ ନିଜେ ବନେଇଛ ନା?
ଆଜ୍ଞା।
ସବୁ ଏଇଟା?
ଆଜ୍ଞା, ଏଇଟା କୃଷ୍ଣ ବଳରାମ ମଥୁରା ଯାଉଛନ୍ତି।
ଆରେ ଭାଇ!
ଏଇଟା ଜଗନ୍ନାଥଙ୍କର ସୁନାବେଶ।
ତୁମେ ମାନେ କେତେଟା ପେଣ୍ଟ କରିଦେଇଥିବ ନା ଏ ପର୍ଯ୍ୟନ୍ତ?
ଏଇଟା ଇଏ କିଛି ନାହିଁ, ଆହୁରି ବହୁତ ସାରା ଘରେ ଅଛି। ଆମେ କରିକି ରଖୁ। ବହୁତ ସାରା ରଖିଲା ପରେ ଏକ୍ଜିବିସନ ଯାଉ, ସେଠି ଯାଇକି ସେଲ୍ କରୁ। ତାପରେ ଆମର ଏବେ ଯୋଉ ହଉଛି ଆମର ଅଫ ସିଜନ ଟାଇମ, ବହୁତ ସାରା କରିକି ରଖୁ। ସିଜନ ଟାଇମ ଆମର ଆସେ ଅକ୍ଟୋବରରୁ ଆସେ। ଅକ୍ଟୋବରରୁ ଫେବୃଆରୀ ବହୁତ ସାରା ଲୋକ ଆସନ୍ତି, ସେଇ ସମୟରେ ସେଲ୍ ହୁଏ। ଇଏ ଗୋଟେ କାମ ଦେଖନ୍ତୁ, ଏଇଟା ଗୋଟେ ଜଗନ୍ନାଥଙ୍କ ବଡିରେ ପୁରା କୃଷ୍ଣଙ୍କ ଲାଇଫ ଷ୍ଟୋରି।
ଜଗନ୍ନାଥଙ୍କର ବଡି ଯେନ୍ ଅଛେ, ସେ ଭିତରେ ଏକା ଶ୍ରୀକୃଷ୍ଣଙ୍କର ସବୁ ଲାଇଫ ଷ୍ଟୋରିଟା ଚିତ୍ର କରିଦେଇଛନ୍।
ଏଇଟା ଏଇଠୁ ପୁରା ଏଇଟା 8000। ଏଇଟା ହେଲା ମତ୍ସ୍ୟ, କତ୍ସ୍ୟ, ବରାହ, ନୃସିଂହ, ବାମନ, ପରଶୁରାମ, ରାମ, ବଳରାମ, ବୁଦ୍ଧ, କଳ୍କୀ। ଏଇଟା ପୁରା ରାଧାଙ୍କ ଡ୍ୟାନ୍ସ, ରାମଙ୍କର ବିବାହ ହୋ ରହା ହୈ। ଏଇଟା ଅର୍ଜୁନକୁ ବିଷ୍ଣୁ ଦର୍ଶନ ଦେଉଛନ୍ତି। ଏଇଟା ଅନନ୍ତ ଶୟନ, ପୁରା ଷ୍ଟୋରି।
ମାନେ ଏଇଟା ନିଜେ ଥଟ୍ ବନେଇକିନା ବନାସ?
ଏଇଟା ନିଜେ ଭାବିକିରି କରାହେଇଛି।
ମାନେ ଭାବିକିନା ସବୁ
ତାପରେ ଏଇଟା ଦ୍ୱାରପାଳ ଜୟ ବିଜୟ, ଏଇଟା ଗୌଡ ହନୁମାନ।
ଏଇଟା ଗୋଟେ ପଟ୍ଟଚିତ୍ର ଦେଖି ପାରୁଥିବ, ଗଣେଶ ଭଗବାନ।
ବଡିରେ ଗଣେଶଙ୍କ ଲାଇଫ ଷ୍ଟୋରି କରି। ଏଇଟା ଗଣେଶଙ୍କର ଏଠି ମାନେ ଶିବ ଏଠି ଅଛନ୍ତି, ପାର୍ବତୀ ଅଛନ୍ତି, ଆଉ ଗଣେଶ ଅଛନ୍ତି, ନନ୍ଦୀ ଅଛି। ତାପରେ ଏଠି ହେଲା ଆମର ଶିବ ତପସ୍ୟା କରୁଛନ୍ତି। ଏଠି ବିଷ୍ଣୁ ଭଗବାନ ଆସିକି କାନରେ ତାଙ୍କର ଗୋଟେ ଦର୍ଶନ ଦଉଛନ୍ତି। ଏଠି ବ୍ରହ୍ମା ଭଗବାନ କରାହେଇଛି। ଏଠି ପୁରା ଗଣେଶଙ୍କ ଲାଇଫ ଷ୍ଟୋରି କରାହେଇଛି ପୁରା।
କେତେ ଡିଟେଲ୍ସ ରେ ତମେ ବଡି ଭିତରେ ଲାଇଫ ଷ୍ଟୋରିଟା ପୁରା ଆଙ୍କି ଦଉଛନ୍ ବୋଲେ କେତେ ଭାବି ପାରିବ, କେତେ ଥଟ୍ ରେ ମାନେ ବନଉଛନ୍ ଯେ ଦେଖି ପାରୁଥିବ। ଏଇଟା କୁହାଯାଏସି ଆକ୍ଚୁଆଲ ରିଅଲ ଟ୍ୟାଲେଣ୍ଟ। ଆମର ଯେନ୍ ବାହାରେ ଫରେନ ରେ ଯେନ୍ ପେଣ୍ଟ ମାନେ କରୁଛନ୍, କରୋଡ଼ କରୋଡ଼ ଟଙ୍କା ଦେଇ ଦଉଛନ୍, ଭାଇ ଏଟା କିଛି ନାଇଁ ସେ। ଏଟା ତମେ ଦେଖିପାରୁଥିବ ତାଙ୍କର କେତେ ମେହନତ ଲାଗୁଛେ, କେତେ ଡିଟେଲିଂ ଅଛି, ପିକ୍ ଡିଟେଲିଂ ଯାହା କୁହାଯାଏସି, ଏଇଟା କୁହାଯାଏସି। ମୁଁ ତ ମାନିଗଲି ପୁରା ଦେଖିକିନା। କେନ୍ ପଟ୍ଟଚିତ୍ର ଏଇଟା?
ଏଇଟା ଗୋଟେ ପଟ୍ଟଚିତ୍ର ଆମେ ଅଷ୍ଟଲକ୍ଷ୍ମୀ କରିଛୁ। ଏଇଟା ଗୋଟେ ଲକ୍ଷ୍ମୀଙ୍କର ଆଠଟା ରୂପ ଯୋଉ ଥାଏ, ଏଇଟା ଅଷ୍ଟଲକ୍ଷ୍ମୀ, ଗୃହଲକ୍ଷ୍ମୀ, ଧନଲକ୍ଷ୍ମୀ, ବୁଦ୍ଧିଲକ୍ଷ୍ମୀ, ଏମିତି ପୁରା ଅଷ୍ଟଲକ୍ଷ୍ମୀ।
ଏଇଟା ତୁମେ ନିଜେ ମାନେ ଗ୍ରନ୍ଥରୁ ପଢିକିନା ଏତାର ବାବଦରେ ଜାନସ ନା, ତାପରେ ପେଣ୍ଟ କରାହେସି ନା?
ଏଇଟା ଏବେ ତ ଆମେ ଘରେ ଶିଖୁଛୁ, କିନ୍ତୁ ସେତେବେଳେ ଆମ ଜେଜେବାପା ଯୋଉ ଷ୍ଟାର୍ଟିଂ ରୁ ବହି ପଢିକିରି ଇମାଜିନେସନ କରିକିରି କାମ କରୁଥିଲେ।
ଇମାଜିନେସନ ରେ ପୁରା
କରାହଉଥିଲା। ଏବେ ଆମେ ଘରେ ଶିଖୁଛୁ ବାବାଙ୍କଠୁ, ଶିଖିକିରି କାମ କରୁ, କାରଣ ଏଇଟା ହଉଛି ଆମର ଜେନେରେସନ, ମାନେ ମନ୍ଦିରରେ ଯେତେ ସାରା ୱାଲ ପେଣ୍ଟିଂ ହୁଏ ଏଇ ଗାଁରୁ।
ସବୁ ଏଇ ଗାଁରୁ ହିଁ କରାହେଇଛି ନା?
ଆମର 150 ଫ୍ୟାମିଲି ଯୋଉ କହିଲି, ସମସ୍ତେ ଯାଇକିରି ମନ୍ଦିରରେ ଆମେ କାମ କରୁ। ଏଇଟା ଆମର ଜେନେରେସନ।
ଏଟା ଗୋଟେ ସେବା ଟାଇପ ର।
ସେବା type ର।
ରଥରେ ଯେନ୍ ପେଣ୍ଟ ନି କରାହେଇଛି
ରଥ ପେଣ୍ଟିଂ କରୁ ଆଉ ୱାଲ ପେଣ୍ଟିଂ କରୁ, ପଟ୍ଟଚିତ୍ର କରୁ, ତିନିଟା ମେନ୍। କୃଷ୍ଣଙ୍କର ଲାଇଫ ଷ୍ଟୋରି।
ଏଇଟା ବି ଗୋଟେ।
ଏଠି ପୁରା ବିଷ୍ଣୁଙ୍କର ଯୋଉ ଅନନ୍ତ ଶୟନ, ଏଠି ବସୁଦେବ ଦେବକୀ ବାହା ହେଲା, ବିବାହ ହେଲା, ଏଠି ଯୋଉ ଆମର ବସୁଦେବ ନେଇକି ଗଲେ ଏକ୍ସଚେଞ୍ଜ କରିବା ପାଇଁକା। ଏଠି ପୁରା କୃଷ୍ଣଙ୍କ ଷ୍ଟୋରିଟା। ଏଠି କାଳିୟ ଯୋଉ ଆମର କୃଷ୍ଣ ଲବଣୀ ଚୋରି କରୁଛ ଲୀଳା, ଏଟା ଗିରି ଗୋବର୍ଦ୍ଧନ।
ଗୋଟେ ମୁଇଁ ଶୁଣିଥିଲି ମାନେ ତାଳପତ୍ରରେ ଗୋଟେ ତାଳପତ୍ରରେ ତାର ମାନେ
ଏଟା ଖୋଦେଇ କରି ଏଟା ପତ୍ରଟାକୁ ଜଏଣ୍ଟ କରିକିରି ସୂତାରେ ହଁ, ଦିଟା ପତ୍ର ଏମିତି ଜଏଣ୍ଟ କରିକିରି ସୂତାରେ ବଡ କରାହବ।
ଦିଟା ପତ୍ର।
ତାକୁ 2 ଦିନ ପାଣିରେ ରଖାହବ, ଗରମ ପାଣିରେ ହଳଦୀ ନିମ ଦେଇକିରି, କାରଣ ଫଙ୍ଗସ ନ ଲାଗିବା ପାଇଁକା। ତାପରେ ଇଏ ଖରାରେ ଶୁଖିଆ ହବ, ତାକୁ ନେଇକିରି ଏମିତି ଲୁହାର ଲିଖନରେ ଖୋଦେଇ କରାହବ। ଦିଆହବ, ଯୋଉଠି କାର୍ଭିଂ ହେଇଥିବ ସେଠି କାଜଲଟା ଚାଲିଯିବ, ତାପରେ ଦେଖାଯିବ।
ମାନେ ଏଇଟା କାଜଲ ଦେଇକିନା ଇଏ କରିଦେସନ୍ ନା, ଖୋଦି ଦେଇକିନା ତାର ଉପରେ କାଜଲ ଦିଆ ହଉଛି।
ଆଜ୍ଞା, ଏମିତି ପୋଛା ଏମିତି ପୋଛା ହେଇଯିବ।
କାଜଲ ଦେଇଦେଲା ପରେ ତାପରେ
ଯୋଉଠି କାର୍ଭିଂ ଟା ହେଇଥିବ ସେଇଠି କଲରଟା
କଲର ରହିଯିବ, ବାକିଟା ମେଟି ଯାଉଛି ନା। ଦେଖିପାରୁଥିବ, ଏବେ ସାଙ୍ଗେ ସାଙ୍ଗେ ମାନେ ତାଲପତ୍ରରେ ଆର୍ଟ କରିଦେଲେ ଗୋଟେ। ସେଟା କଣ କୁହାଯାଏ ସେଥିରେ?
ଏଇଟା ଲୁହାର ଲିଖନ, ଏଇଟା ଶାଳରେ ଆମେ ତାକୁ ତିଆରି କରିକି ଆଣୁ ଲୁହାର।
ପୁରା ଲୁହାରେ ଏଇଟା ତାର ମାନେ ବନା ହେଇଛି, ସାର୍ପ କରିକିନା ପୁରା ଏଇଟା ସୀସା ଭଳିଆ। ଆଉ ଏଥିରେ ମାନେ ଖୁଦି ଖୁଦି କିନା ତାଲପତ୍ରରେ ଏଇଟା ବନା ହେଇଛି। କଲା ତାଲପତ୍ରରେ ଖୁଦି ଦେଲେ, ତାପରେ ଯେନ୍ଟା ମାନେ ତାର ମାନେ ଆମର ଗ୍ୟାପ ରହିଗଲା, ଇନ ତ ଡାଇରେକ୍ଟ ଜଣା ନି ପଡେ କଲର ନା, ଗ୍ୟାପ ଯେନ ରହିଗଲା, ଏମାନେ କଜଲ ଆନଲେ, ଆମର ନ୍ୟାଚୁରାଲ କଜଲ, ଏଟାର ଉପରେ ରଚେଇ ଦେଲେ ଆଉ ମେଟେଇ ଦେଲେ ବେଲେ ବାହାରଟା ସବୁ ମେଟି ଗଲା, ଆଉ ଖାଲ ଖାଲ ନ ଯେନ୍ କଲର ରହିଗଲା ସେଥିରେ ଗୋଟେ କଲର ଆସିଲା, ବ୍ଲାକ୍ କଲର। ଏଇଟା ଦେଖି ପାରୁଥିବ, ଏଇଟା ଗୋଟେ ବଗ ଗୋଟେ ବନେଇଦେଲେ ସାଙ୍ଗେ ସାଙ୍ଗେ, ମାନେ 30-40 ସେକେଣ୍ଡ ଭିତରେ ଗୋଟେ ଆର୍ଟ ବନେଇଦେଲେ।
ଗଣେଶଙ୍କର ପୁରା ଲାଇଫ ଷ୍ଟୋରି।
ଗଣେଶ ଭଗବାନଙ୍କର ପୁରା ଲାଇଫ ଷ୍ଟୋରି ଦେଖ, ଏଇଟା ପୁରା ପଟ୍ଟଚିତ୍ରରେ ବନେଇ ଦେଇଛନ୍।
10 ଅବତାର ବି ରଖା ହେଇଛି, ମତ୍ସ୍ୟ, କଶ୍ୟପ, ବରାହ, ନୃସିଂହ, ବାମନ, ପରଶୁରାମ, ରାମ, ବଳରାମ, ବୁଦ୍ଧ, କଲ୍କି। ଏ ପୁରା ଗଣେଶଙ୍କର ଡ୍ୟାନ୍ସ ରହିଲା। ଏଠି ବି ଗଣେଶଙ୍କର ଡ୍ୟାନ୍ସ, ଏ ମଝିରେ ଗଣେଶଙ୍କ।
ପୁରା କେତେ ଡିଟେଲ୍ସ ବନା ହେଇଛି, ଆଉ ଗୋଟେ ଗୋଟେ ସେପାରେଟ ସେପାରେଟ ଜିନିଷ ଇନ ଦେଖା ହେଇଛି, ଦେଖି ପାରୁଥିବ। ଆଉ ଏନ୍ତା ନିସେ କି ସାଧା ଦିଶୁଛି ବୋଲି, କେତେ ମସ୍ତ ଦିଶୁଛି ଦେଖ, କଲର କମ୍ବିନେସନ, ତାର ସାଙ୍ଗେ ସାଙ୍ଗେ ମାନେ 3D ଭଳିଆ ଗୋଟେ ଦିଶୁଛି ବାହାରୁ ଦେଖବ ବୋଲେ। ତାର ସାଙ୍ଗେ ଫେର ସବୁ ଷ୍ଟୋରି ଦିଆ ହେଇଛି। ଏଇଟା ଗୋଟେ ଖାଲି ଆର୍ଟ ନିସେ, ଏଇଟା ତାର ମାନେ ଆମର ଯେନ୍ ହିଷ୍ଟ୍ରି ଅଛେ ସେ ଜିନିଷ କି ମାନେ ଦେଖାବାର ଲାଗି ଏଇଟା ସବୁ ପେଣ୍ଟ କରୁଛନ୍। ଆଉ ଆମର ଯେତେ ବି ପୁରାଣ ଅଛେ, ଗ୍ରନ୍ଥ ଅଛେ, ସବୁ ଜିନିଷ ମାନେ ପଢି କରି ହିଁ ସବୁ ଜିନିଷ ପେଣ୍ଟ କରୁଛନ୍। ଏନ୍ତା ନିସେ କି ଜାଣା ବି ତାଣା ବି ପେଣ୍ଟ କରିଦେବେ, ସବୁ ଜିନିଷ ତାର ମାନେ ଡିଟେଲ୍ସ ରେ, ପିକ୍ ଡିଟେଲ୍ସ ରେ ବନା ହଉଛି। ଏଇଟା କଳ୍କୀ ଅବତାରର?
ନାଇଁ, ଯଜ୍ଞ ନାରାୟଣ। ଜଗନ୍ନାଥଙ୍କର ଯେତେବେଳେ ଷ୍ଟାର୍ଟିଂ ନଥିଲା, ମାନେ ଜାଣିନଥିଲେ ଇନ୍ଦ୍ରଦ୍ୟୁମ୍ନ ରାଜା କେମିତି ପୂଜା କରିବେ ମନ୍ଦିରରେ, ସେଇ ସମୟରେ ଏମିତି ଯଜ୍ଞ ହେଇଥିଲା ଆମର ନୃସିଂହ ମନ୍ଦିରରେ। ସେଇଠୁ ଏମିତି ଦର୍ଶନ ଦେଇଥିଲେ କି ଏମିତି ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା, ତାଙ୍କର ଏଇଟା ଗୋଟେ ପ୍ରଥମ ରୂପ ଏଇଟା।
ଏଇଟା ମାନେ ଫାର୍ଷ୍ଟ ରୂପ।
ରୂପଟା ଏଇଟା, ହଁ, ଯଜ୍ଞ ନାରାୟଣ।
କେତେ ମସ୍ତ ଦିଶୁଛି ଦେଖି ପାରୁଥିବ, ଯଜ୍ଞ ନାରାୟଣ ରୂପ ଏଇଟା କୁହାଯାଏ। ମାନେ ଏଇଟା ଶ୍ରୀକୃଷ୍ଣଙ୍କ ରାସଲୀଳା ନାଇଁ?
ଆଜ୍ଞା, ଏଇଟା ଗୋଟେ ଯେମିତି ଦେଖେଇଲି, ମଝିରେ ଗଣେଶ, ପୁରା ଚାରିପଟେ 10 ଅବତାର। ଏଇଟା ମତ୍ସ୍ୟ, କଶ୍ୟପ, ବରାହ, ନୃସିଂହ, ବାମନ, ପରଶୁରାମ, ରାମ, ବଳରାମ, ବୁଦ୍ଧ, କଳ୍କୀ, ଏଇଟା ଗଣେଶ।
ଏଇଟା ଗୋଟେ ତାଲପତ୍ର ଆର୍ଟ ବନାବା ଏଇଟା କେତେ ଦିନ ଲାଗିଯାଏ ପୁରା ଷ୍ଟାର୍ଟିଂ?
7 ଦିନ, 8 ଦିନ ଏମିତି ଲାଗେ।
7-8 ଦିନରେ ହେଇଯାଏ। ମାନେ ତାଲପତ୍ର ସେ ମାନେ ପାଣିରେ ବୁତରାବାରୁ ନେଇକରି ପେଣ୍ଟ କରବା।
ସରିବା
ପେଣ୍ଟଟା ଆପଣ ଏଇଟା ଖୁଦେଇ କରସନ୍, ସେଟା କେତେ ଦିନ ଲାଗ୍ସି?
ଏଇଟା ସେଇ ଖୋଦେଇ ଲାଗେ। ଏଇଟା ପତ୍ରଟା ତ ତିଆରି ହେବାକୁ ଗୋଟେ ଦିନ ଲାଗେ, କିନ୍ତୁ ଖୋଦେଇଟା ଟାଇମ ଲାଗେ, 6 ଦିନ 7 ଦିନ ଲାଗେ।
ଖୁଦେଇ 6-7 ଦିନ ଲାଗେ। ଆଉ ତାର ପ୍ରାଇସ୍ କେତେ ଟଙ୍କା ପଡୁଥିବ ଏଇଟା?
ଏଇଟା 2000, 2000।
ମାନେ ତମେ ଦେଖିପାରୁଥିବ, 6-7 ଦିନ ମେହନତ କଲା ପରେ ପେଣ୍ଟ ର ଦାମ 2000, 2500 ହେନ୍ତା ପଡୁଛି। କାଣା କହିମି ଭାଇ, ଏତେ ମେହନତ କରୁଛନ୍ ଆଉ ଏତେ ମସ୍ତ ମସ୍ତ ଆର୍ଟ ମାନେ ବନଉଛନ୍, ଏଟା କି ଆମକୁ ଇଣ୍ଟରନ୍ୟାସନାଲ ଲେଭେଲ କେ ଆକ୍ଚୁଆଲି ନେଇକରି ଯିବାର କଥା। ଓଡ଼ିଶା ସରକାର କେ ମୁଇଁ ଗୋଟେ ଅପିଲ ଟେ କରମି ଯେ ଏଇ ଜିନିଷ ମାନେ କି ଆମେ ଯେନ୍ତା ଇଣ୍ଟରନ୍ୟାସନାଲି ରିପ୍ରେଜେଣ୍ଟ କରିପାରମା, ଗୋଟେ ଏନ୍ତା ପଦକ୍ଷେପ ଟେ ନିଆଯାଉ। ଆଉ ଆମର ଇନର ଆର୍ଟ କଲଚର କେ ପୁରା ଯେନ୍ତା ଆମର ପୃଥିବୀର ଇଣ୍ଟରନ୍ୟାସନାଲ ସବେ ଯେନ୍ତା ଜାନି ପାରବେ, ହେନ୍ତା ଗୋଟେ ବ୍ୟବସ୍ଥାଟେ କରାଯାଉ। ଏଇଟା ଗୋଟେ ବନା ହେଇଛି, ଦେଖିପାରୁଥିବ, ତାଲପତ୍ରରେ ମାନେ ଗଛର ମଞ୍ଜିରୁ ନେଇକରି ଗଛ ବଡ ହେବାର ତ ତାର ଲାଇଫ ଷ୍ଟାଇଲ ଟା ପୁରା ମାନେ ଏଥିରେ ପେଣ୍ଟ କରାହେଇଛି, ମାନେ ଖୁଦି ଖୁଦି କିନା। ଦେଖିପାରୁଥିବ କେତେ ଡିଟେଲ୍ସ ରେ ବନା ହେଇଛି। ଗଛର ମଞ୍ଜି ନ ହେଲା, ତା ଅଙ୍କୁରିତ ହେଲା, ଅଙ୍କୁରିତ ହେଇକିନା ବଡ ହେଲା, ବଡ ହେଇକିନା ଫୁଲ ଫୁଟଲା, ଏ ସବୁ ଜିନିଷ ଇନ ତାର ମାନେ ବନା ହେଇଛି ଏଇଟା।
ଏଟା ମାନେ ତ ସବୁ ପେଣ୍ଟ କର, ଆଉ ବି କିଛି ଜିନିଷ ବନାଅ?
ଏଇଟା ମେନ୍ ତ କହିଲି ପଟ୍ଟଚିତ୍ର, ତାପରେ ଇଏ ସବୁ ଗିଫ୍ଟ ଆଇଟମ କରୁ, ଆଲୁମିନିୟମ, ଏଟା ପେପର ମାସ୍କ।
ଏଟା କେନ୍ କେନ୍ ଥିରେ ବନା ହେସି?
ଏଟା ପେନସିଲ ରେ କରାହେଇଛି। ପେନସିଲ ଟାକୁ କିଣିକିରି ତାକୁ କାଠରେ ଆମେ ଉପରେ ଚଢେଇଟା ତିଆରି କି ତା ଉପରେ ଅଠା ଦେଇକି ଲଗେଇ ଦଉ।
ଆଚ୍ଛା, ମାନେ ଏଇଟା କାଠ ଆଉ ପେନସିଲ ରେ ସବୁ ଏଇଟା ବନାଯାଏ। ଏଇଟା ପେନସିଲ ମାନେ ସବୁ ଡିଜାଇନ କରାହେଇଛି। ପେନସିଲ ରେ ଲେଖି ବି ହେବା ନା?
ହଁ, ତଳୁ କାଟିବେ।
ଆଚ୍ଛା, ଏଠି ଏଇଟା ମାନେ ଏଟାକେ ଛାଚି ଦେଇକିନା ସୀସା ଚୁଚାରେ ଲେଖି ବି ପାରବେ। ଏଇଟା ମାନେ ମସ୍ତ ମସ୍ତ ଡିଜାଇନ ଏଟା ମାନେ ଅଛି। ଏଟା ପେପର ରେ ବନା ହୁଏ?
ପେପର।
ପେପର ମାସ୍କ ରେ।
ପେପରଟାକୁ ମାନେ ସେମିତି ତେନ୍ତୁଳିର ଅଠାଟାକୁ ସେପ୍ ଦେଇକିରି କରାହୁଏ।
ତ ଏଇଟା ଆମେ ଆଉ ଗୋଟେ ଫିର ଘରକେ ପଳେଇ ଆସିଛୁ, ଯେନ୍ ମାନେ କି ପଟ୍ଟଚିତ୍ର ବନାସନ୍। ଆଉ ଦେଖି ପାରୁଥିବ, ଇଆଡ଼େ ସବୁ ଆର୍ଟ ମାନେ ଅଛି। ଆପଣ ବି ତାର ମାନେ କେତେ ବର୍ଷ ହେଲାଣି ଏଇଟା କରୁଛନ୍?
ମୋର 10-12 ବର୍ଷ ମୁଁ କଲାଣି, ତେଣୁ ମୋ ବୟସ ଅନୁସାରେ।
ଆଚ୍ଛା, 10 ବର୍ଷ ହେଇଗଲା।
ବାପା କରୁଥିଲେ, ତାଙ୍କ ଜେଜେ ହେରିକା କରୁଥିଲେ, ଏ ସବୁ ତାଙ୍କ ପିଢି ପରେ ପିଢି ଏଇଟା କରି ଚାଲିଛି। ମୁଁ ସ୍କୁଲ ଯିବା ଆସିବା ଟାଇମ ଭିତରେ, ପାଠ ପଢିଲା ଭିତରେ ଟିକେ ଟିକେ ଶିଖି ଶିଖି ତଥାପି 10 ବର୍ଷ ମତେ ଲାଗିଗଲା ଶିଖିଲା।
ମାନେ ଶିଖବା ଲାଗି 10 ବର୍ଷ ଲାଗିଯାଇଛି। ଆଚ୍ଛା।
ଶିଖିବା ପାଇଁ 10 ବର୍ଷ ଯାଇଛି। ତେଣୁ ଆମେ 10 ବର୍ଷ ଭିତରେ ଯୋଉଟା ପରିଶ୍ରମ କରିକି, ଆମେ ମେହନତ କରିକି ପେଣ୍ଟିଂ ବନଉଛୁ, କିଛି ସେଲ୍ ହେଲା ପରେ ଆମେ ସେଇଥିରୁ ଆମ ଘର ଚଳୁଛୁ, ସବୁ କରୁଛୁ। ସେଟା ନ୍ୟାଚୁରାଲ ହ୍ୟାଣ୍ଡିକ୍ରାଫ୍ଟ ପଟ୍ଟଚିତ୍ର, ଯୋଉ ଓଡ଼ିଶା ପଟ୍ଟଚିତ୍ର ପେଣ୍ଟିଂ। ଏଇଟା ହଉଛି ତିନିଟା ଲେୟାର କଟନ ଶାଢୀରେ ଗୋଟେ କାନଭାସ ତିଆରି ହଉଛି। କଲରଟା ହେଲା ଷ୍ଟୋନ କଲର।
ଷ୍ଟୋନ ମାନେ ଚୁରି କିନା ବନା। ଗୋଟେ ଦେଖ, ରାଧା କୃଷ୍ଣଙ୍କର ପେଣ୍ଟ। ତ ଇହାଦେ ଆମେ ବୁଲି ଆସିଥିନୁ the heritage village of Odisha। ଆଉ ମୁଇଁ ନ ତୁମକୁ ଦେଖାନି ବହୁତ ସାରା ପଟ୍ଟଚିତ୍ର କେନ୍ତାରି ବନା ହେସି, କାଣା କାଣା ପ୍ରୋସେସିଂ ଥିସି, ଆଉ ତାଲପତ୍ର ଆର୍ଟ ବି ଦେଖଲ। ଥରେ ନିହାତି ଭାବେ ତୁମେ ବି ଭିଲେଜକେ ବୁଲି ଆସ, ବହୁତ ହି ବଢ଼ିଆ ଲାଗୁଛି। ଇନୁ ପେଣ୍ଟିଂ ମାନେ ଘିନି କରି ବି ଯାଇପାରବ, ଶସ୍ତାରେ ମିଲବା, ନହେଲେ ମାର୍କେଟରେ ଟିକେ ମହଙ୍ଗା ହେଇଯାଏସି। ଇନୁ ନିଜେ କାଟୁଛନ୍, ନିଜେ ବନଉଛନ୍ ସବୁ, ଦେଖିପାରୁଥିବ। ତ ଭ୍ଲଗ୍ କେନ୍ତା ଲାଗଲା କମେଣ୍ଟରେ ବତେଇ ଦେଇଥିବ, ଆଉ ଆମର ଚ୍ୟାନେଲ୍କେ ସବସ୍କ୍ରାଇବ୍ କରବା ଲାଗି ନି ଭୁଲବ।